ତୁମେ ଜାଣିଛ ତୁମ ବିନା ମୁଁ ଏକୁଟିଆ କେମିତି ବଞ୍ଚିଛି। ମୁଁ ଆଉ ପାରୁନାହିଁ ଧନ, ମୁଁ ଆଉ ପାରୁନାହିଁ। କେତେଦିନ ଆଉ ଏମିତି ମରି ମରି ବଞ୍ଚିବି? ତୁମ ବିନା ମୁଁ ଆଜି ଅଧୁରା। ନା ଭଲରେ ଗଣ୍ଡେ ଖାଇପାରୁଛି, ନା ଭଲରେ ଶୋଇପାରୁଛି। ଚାରିଆଡ଼େ ମୋତେ ଖାଲି ଅନ୍ଧକାର ଦେଖାଯାଉଛି, ଆଉ ସେହି ଅନ୍ଧାରରେ କେବଳ ତୁମେ ଦେଖାଯାଉଛ। କେହି ବୁଝୁନାହାନ୍ତି ମୋର ଦୁଃଖ। ଧନ ଧନ କହି କିଏ ମୋତେ ବୁଝାଇବ? କିଏ ମୋର ସବୁ ଅଳି ଅଝଟକୁ ସହିବ? ଏ ଦୁନିଆଟା ଭାରି ସ୍ୱାର୍ଥପର। ତୁମେ ହିଁ କେବଳ ମୋର ନିଜର ଥିଲ କାହ୍ନା। ଆଜି ଯଦି ତୁମେ ନାହଁ, ମୁଁ ଆଉ କାହା ପାଇଁ ବଞ୍ଚିବି? କାହା ସାଥେ କଥା ହେବି? କାହାକୁ ମୋ ମନର କଥା କହିବି? ତୁମେ ଜମା ବ୍ୟସ୍ତ ହୁଅ ନାହିଁ କାହ୍ନା, ମୁଁ ଖୁବ୍ ଶୀଘ୍ର ତୁମ ପାଖକୁ ଆସୁଛି। ଏଇ ଦେଖ, ମୁଁ ଆଜି ତୁମର ସେଇ ଗୋଲାପୀ ରଙ୍ଗର ସାର୍ଟ ପିନ୍ଧିଛି। ତୁମେ ଯେଉଁ ସାର୍ଟ ପିନ୍ଧି ଯାଇଥିଲ, ମୁଁ ବି ସେଇ ଡ୍ରେସ୍ ପିନ୍ଧିକି ଯିବି, ନହେଲେ ତୁମେ ମୋତେ ଚିହ୍ନି ପାରିବନି ନା। ବହୁତ ଡେରି ହେଇଗଲାଣି, ମୁଁ ଆଉ ରହିପାରୁନି। ମୋର ଶେଷ କଥା, ଦୟାକରି ମୁଁ ମଲା ପରେ ମୋତେ କାହ୍ନାର ଜୁଇ ପାଖରେ ହିଁ ପଡ଼ିବ। ମୁଁ ତୁମ ପାଖକୁ ଆସୁଛି କାହ୍ନା। ଇତି ତୁମର ଅଞ୍ଜଳି। ପ୍ରେମିକର ମୃତ୍ୟୁର 48 ଘଣ୍ଟା ନ ପୂରୁଣୁ ଜୀବନ ହାରିଛି ପ୍ରେମିକାଟି। ପ୍ରେମରେ ବିରହ ଆଉ ବେଦନାର ସେହି କଷ୍ଟକର ମୁହୂର୍ତ୍ତ ସବୁ ସେହି ଅନୁଭବ କରିଥାଏ। ନିଷ୍ଠୁର ପାଲଟିଥିଲା ସେହି ବେଦନା, ସେହି ବିରହ। ପ୍ରେମ ବିନା 48 ଘଣ୍ଟା ସତେ ଯେମିତି 48 ଯୁଗ ସହ ସମାନ ହୋଇଥିଲା। ଏ ହେଉଛି ଅଞ୍ଜଳି ଆଉ କାହ୍ନାଙ୍କର ସ୍ୟାଡ୍ ଲଭ୍ ଷ୍ଟୋରି। ଜୀବନର ମୂଲ୍ୟ କ'ଣ ଏୟା? ଇଏ କୌଣସି ମନଗଢ଼ା କାହାଣୀ ନୁହେଁ, ଏହା ହେଉଛି ଏକ ବାସ୍ତବ ପ୍ରେମ କାହାଣୀ। ଆଜିକାଲିର ମିଛ ମାୟା ଭରା ଦୁନିଆରେ ଯେ ପ୍ରେମ ଲୁଚି ରହିଛି, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ପତଳା ଅଞ୍ଚଳରୁ। ଅଞ୍ଜଳି ଚମ୍ପୁଆ ଡିଗ୍ରୀ କଲେଜର +3ର ଛାତ୍ରୀ ଥିଲେ, ଆଉ କାହ୍ନା ମଧ୍ୟ ସେହି ଗାଁରେ ପାଠ ପଢ଼ୁଥିଲେ। ଜଣାପଡ଼ିଛି ଯେ ପୁଅ ଝିଅ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଥିଲେ। ହଠାତ୍ କିଛି ଦିନ ତଳେ କାହ୍ନାଙ୍କ ପରିବାରରେ କୌଣସି କାରଣରୁ ଝଗଡ଼ା ହୋଇଥିଲା, ଯାହାକୁ ନେଇ କାହ୍ନା ଆତ୍ମହତ୍ୟା କରିଦେଇଥିଲା। ଏହାପରେ ପ୍ରେମିକକୁ ଝୁରି ଝୁରି ପ୍ରେମିକା ମଧ୍ୟ ସେହି ପଥକୁ ଆଦରି ନେଇଥିଲେ। ସେଇଥିପାଇଁ ପ୍ରେମିକ ଯେଉଁ ରଙ୍ଗର ସାର୍ଟରେ ଆତ୍ମହତ୍ୟା କରିଥିଲା, ପ୍ରେମିକା ମଧ୍ୟ ସେହି ରଙ୍ଗର ସାର୍ଟ ପିନ୍ଧି ସବୁଦିନ ପାଇଁ ତା କାହ୍ନା ପାଖକୁ ଚାଲିଯାଇଛି। ଏଥିସହ ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ରହିବେ ନାହିଁ, ସେ ନିଜ ଇଚ୍ଛାରେ ଆତ୍ମହତ୍ୟା କରିଥିବା ଯୁବତୀ ଜଣକ ନିଜର ହାତଲେଖା ଚିଠିରେ ଉଲ୍ଲେଖ କରିଛନ୍ତି। ଆଜି ଅକାଳରେ ଝଡ଼ିଗଲା ଦୁଇଟି ଜୀବନ। ଦର୍ଶକ ବନ୍ଧୁ, ଜୀବନ ଯଦି ଏକ ବହି ହୁଏ, ପ୍ରେମ ତାର ଏକ ଫର୍ଦ୍ଦ। ଗୋଟେ ଫର୍ଦ୍ଦ ପାଇଁ ଆମେ ସମ୍ପୂର୍ଣ୍ଣ ଜୀବନ ନଷ୍ଟ କରିବା ଉଚିତ ନୁହେଁ। ଏଭଳି ପଦକ୍ଷେପ ନେବା ପୂର୍ବରୁ ଥରେ ନିଜ ବାପା ମା ଓ ପରିବାର କଥା ମନେ ପକାନ୍ତୁ।